ଯେତେ ବିପତ୍ତିରୁ ହେଲା ମା ସେ ଉଦ୍ଧାର, ତୋର ସାତ ଦୁବ ଦେଇ ମୋର ପୁତ୍ରଙ୍କୁ ସର୍ବ ବିପଦରୁ ରକ୍ଷା କର ମା ତାଙ୍କୁ। ନାତି ନାତୁଣୀଙ୍କୁ ମୋର ଅମୃତ ଖୋଇ ରଖିବୁଲ ମା ତୋର ପଣତ ଗଡ଼ାଇ। ଝିଅ ଜ୍ୱାଇଁଙ୍କୁ ମୋହର କର ସୁଦୟା, ସର୍ବକାଳେ ସାହେ ବୁଲ ମହାମାଇ। ଗୁହାରି ଶୁଣ ଆମରି ଘେନ ମିନତି, ମୋ ପତିଙ୍କ ହୃଦୟରେ ଦିଅ ଗୋ ଶକ୍ତି। ତୋ ପାଦ ପଦ୍ମରେ ସଦା ଚିତ୍ତ ମୋର ରହୁ, ଐଶ୍ୱ ଲକ୍ଷଣୀ ହୋଇ ମୋ ଦିନ ଯାଉ। ମହାମାଇ ପାଦ ତଳେ ପଶିଲୁ ଶରଣ, ଗୀତ ଶେଷ କରି କଲି ଏହି ମୁଁ ଜାଣାଣ। ନମସ୍ତେ ମାଗ ନମୋ ମହାମାହି, ନମସ୍ତେ ନମସ୍ତେ ମାଗ ନମୋ ଦୟାମୟୀ। ଯେତେବେଳେ ବିଜୟ ହେଲୁ ଏଇ ସ୍ଥାନ, ସେତେବେଳେ ଏଠା ଘରେ ନଥିଲା ଗ୍ରାମ। ବଳଦିଆ ତେଲି ସଙ୍ଗେ ଆସିଲୁ ମାଗ ତୁହି, କରା ଗଛ ମୂଳେ ମାଗ ସଦା ଗଲୁ ରହି। ଶନିବାର ଦିନ ଏଠି ହାଟ ପାଳି ହୁଏ, ନାନା ସ୍ଥାନୁ ଆସି ରୁଣ୍ଡ ହୁଅନ୍ତି ସଭିଏ। ସେହି ବଳଦିଆ ତେଲି ତୋର ଆଜ୍ଞା ପାଇ ପ୍ରଥମେ ଗୋଟିଏ ଘର କଲା ତେଲି ସାହି। ତାହାପରେ ଗୋଟିଏ ଗୋଟିଏ ଆସି ଜନ ଏହି ଗ୍ରାମରେ ରହିଲେ କରି ଅବସ୍ଥାନ। ହୋଇନଥିଲା ସେପରି ଯନ୍ତେ ଗ୍ରାମ ନାମ, ବାୟାରାଣୀ ରହିବାରୁ ବହିରାଣୀ ନାମ। କରାଗଛ ମୂଳେ ମହାମାହି ବିଜେ ହୋଇ, ଅପୁତ୍ରକୁ ଯାଚି ପୁତ୍ର ମାଗ ଦେଲୁ ତୁହି। ମୂର୍ଖ ଜନମାନଙ୍କୁ କରିଲୁ ପଣ୍ଡିତ, ଏହା ଶୁଣି ସର୍ବଲୋକ ହେଲେ ଆଚମ୍ବିତ। ଅଜ୍ଞାନକୁ ଜ୍ଞାନ ଦେଲୁ ମାଗ ମହାମାହି, ପାଠୁଆକୁ ସମ୍ମାନ ଦେଲୁ ଦୟା ବହି। ପ୍ରତି ଶନିବାର ଯେଉଁ ଏ ବ୍ରତ କରିବ, ସକଳ ବିପଦ ତାର ମୋଚନ ହୋଇବ। ଅଭିଆଡ଼ୁ ଝିଅମାନେ ଏ ବ୍ରତ କରିଲେ, ଅତିରେ ତାଙ୍କୁ ଉତ୍ତମ ବର ପାତ୍ର ମିଳେ। ଶିରରୋଗୀ ହୋଇ ଯେଉଁ ପାଉଥିବ କଷ୍ଟ, ମହାମାହି ବ୍ରତ କଲେ ରୋଗ ହେବ ନଷ୍ଟ। ଅପୁତ୍ରୀ ମାନେ ଏ ବ୍ରତ କରିଲେ, ଅତିରେ ପୁତ୍ର ସନ୍ତାନ ଲଭଟିତି ଭଲେ। ଘରର ଘରଣୀ ମାନେ ଏ ବ୍ରତ କରିଲେ, ଧନ ଧାନ୍ୟ ପରିପୂର୍ଣ୍ଣ ହୁଏ ଅବହେଳେ। ଯଦି କେହି ଜନ୍ମରୁ ପାଠ ପଢି ନାହିଁ, ଏହି ବ୍ରତ କଲେ ନିଶ୍ଚୟ ସୁଜ୍ଞାନୀ ହୁଅଇ। ଯୁବତୀ ଝିଅକୁ ଯଦି ସ୍ୱାମୀ ଛାଡ଼ିଥାଏ, ଗୃହର ବିଷୟ କିଛି କାରଣ ନଥାଏ। ଏହି ବ୍ରତ ସେହି ଝିଅ କଲେ ଶନିବାରେ, ନିଜେ ସ୍ୱାମୀ ଆସି ଡାକି ନିଅନ୍ତି ଯେ ଘରେ। ଶାଶୁଘର ଯାଇ ମଧ୍ୟ ବ୍ରତ କରୁଥିଲେ, କୌଣସି ବିପଦ ଯେ ପଡ଼େ ନାହିଁ ଭଲେ। ଗୃହର କରତା ଯଦି କରେ ଏହି ବ୍ରତ, ନିଜ ଜାଳରେ କୁଟୁମ୍ବ ହୁଅନ୍ତି ପାଳିତ। ଇହକାଳେ ସରବଦା ସୁଖ ଭୋଗ ପାଇ, ପରକାଳେ ସେ ଯାଇ ବୈକୁଣ୍ଠରେ ବସଇ। ବଞ୍ଚିଥିବା ଯାଏ ଧନ ଜନ ପରିପୂର୍ଣ୍ଣ, ରୋଗ ଶୋକାଦି ତା ଘରେ ନ ପଶେ ନିଦାନ। ବୃଦ୍ଧ ଅବସ୍ଥା ହୋଇଲେ ପ୍ରତିଦିନ ଯାଇ, ଗୋଟିଏ ମୁଣ୍ଡିଆ ମାରି ମନ୍ଦିର ଆସୁଥାଇ। ଶେଷ କାଳେ ଯାଏ ତାର ଅବୟବ ସବୁ ସତେଜ ହୋଇ ରହିବ ଯିବା ଯାଏ ଭବୁ। ତାର ପୁତ୍ର ନାତି ବହୁ କରିବେ ଆଦର, ଅବହେଳା କରିବେନି ସତ୍ୟ ଏହି ଗାର। ବଞ୍ଚିଥିବା ବେଳେ ସଦା ତୋହ ଗୌରବ, ଧନ୍ୟ ଧନ୍ୟ କହୁଥିଲେ ଗଲା ବେଳେ ଯିବ। ମନ ପଚାରୁଅଛନ୍ତି ଚୈତନ୍ୟ ଯାଇ, ଏହି ବ୍ରତ କରି କେଉଁ ଧନୀ ଥିଲା ହୋଇ, ଏହି ବ୍ରତ କରି କେଉଁ ପାଇଥିଲା ଜ୍ଞାନ, ନିସନ୍ତାନରୁ ସନ୍ତାନ ଲଭି କେଉଁ ଜନ, ଜନମରୁ ମୂର୍ଖ ଥିଲା କହ ମତେ, କିପରି ପଣ୍ଡିତ ହେଲା ବୁଝାଅ ତୁରିତେ। ଏହି ବ୍ରତ କେଉଁ କନ୍ୟା କରି ଶନିବାରେ, ଉତ୍ତମ ବର ପାଇଲା କହ ମୋ ଆଗରେ। କେଉଁ ବୃଦ୍ଧା ମନ୍ଦିରକୁ ପ୍ରତିଦିନ ଯାଇ, ମୁଣ୍ଡିଆ ମାରିଣ ଫଳ ପାଇଥିଲା କେହି, କେଉଁ ଗୃହିଣୀଟି ଥିଲା ଏହି ବ୍ରତ କରି, ଧନରେ ଜନରେ ତାର ଘର ଥିଲା ପୁରୀ। କହ କେଉଁ କନ୍ୟା ଶାଶୁ ଘର ଯାଇଥିଲା, ଅଳ୍ପ ଦିନରେ ତାର ସ୍ୱାମୀ ଛାଡ଼ିଦେଲା। କେଉଁ କେଉଁ ଫଳ ପାଇଲେ କହ ଗୋଟି ଗୋଟି, ତେବେ ଯାଇ ମହାମାଇ ବ୍ରତ କରିବଟି। କହୁଛନ୍ତି ଚୈତନ୍ୟ ଶୁଣ ମନ ଦେଇ, ସବୁ କଥା ତ ଆଗରେ କହିବା ବୁଝାଇ। ପ୍ରଥମରେ ବୁଝାଇବା ବ୍ରତର ନିୟମ, ତାପରେ ପୁରିଲା କେଉଁ ପରି ମନସ୍କାମ। ସବୁ କଥା ତ ଆଗରେ କହିବା ବିସାରି, କିପରି ଫଳ ମିଳିଲା ଏହି ବ୍ରତ କରି। ଯେଉଁମାନେ ଏହି ବ୍ରତ କରିବେ ଦୃଢ଼ରେ, ନିଶ୍ଚୟ ତାହାଙ୍କ ବାଞ୍ଛା ହେବ ପୂରଣରେ। ଶନିବାର ଦିନ ସେ ପ୍ରାତଃ କାଳ ଉଠି, ମୁଣ୍ଡ ଧୋଇ ଗାଧୋଇବ କରି ଦାନ୍ତ।
କାଠି। ନିଜ ଘର ପରବେଶୀ ଲୁଗା ପାଲଟିବ, ଧଳା କିମ୍ବା ନାଲି ଲୁଗା ନିଶ୍ଚୟ ପିନ୍ଧିବ। ଅଗଣାରେ କିମ୍ବା ବାରିପଟ ଚଉଁରାରେ ନାଲି ମାଟି ନେଇ ଆଗ ଲିପିବ ସେଠାରେ। ଲିପା ସାରି ଝୋଟି ଦେବ ଚଉଁରା ଆଗରେ। ମଣ୍ଡଳ କାଟିବ ମନେ ରଖି ନିରନ୍ତରେ। କୁମ୍ଭାର ଘରକୁ ଯାଇ ଆଣିବ କଳସୀ, କଳସୀକୁ ଧୋଇ ପାଣି ଭରିବ ଝଟତି। ନଦୀ ପାଣି ନହେଲେ ପୋଖରୀ ପାଣି ହେବ, ପୋଖରୀ ନଥିଲେ କୂଅ ପାଣିକୁ ଭରିବ। କଳସୀ ଉପରେ ଆମ୍ବ ଡାଳ ଏକ ଥୋଇ, ତା ଉପରେ ଗୋଟିଏ ଗୁଆ ରଖିଦେବ ଧୋଇ। ବଟା ହଳଦୀ ମେଞ୍ଚାଏ କଳସୀ ପେଟରେ ଲଗାଇବ ତହିଁ ଏକ ବିନ୍ଦୁ ସିନ୍ଦୁରରେ। ଅରୁଆ ଚାଉଳ ଗଣ୍ଡେ କୁମ୍ଭ ତଳେ ଥୋଇ, ତା ଉପରେ କଳସୀକୁ ରଖିବ ସଜାଇ। ନାଲି ରଙ୍ଗ ଥିବା ଚୁଡ଼ି ଦୁହି ପଟ ଆଣି କୁମ୍ଭର ଆଗେ ଥୋଇବ ଦେଇ ଏକ ପାଣି। ନାଲି ରଙ୍ଗର ବସନ ଘରେ ଯେବେ ଥିବ, ନାଲି ରଙ୍ଗ ଲୁଗା ପରେ ଚୁଡ଼ିକୁ ଥୋଇବ। ନାଲିଆ ରଙ୍ଗର ଲୁଗା ନଥିଲେ ଘରରେ ଧଳା କିମ୍ବା ନାଲି ସୂତା ଥୋଇବ ସେଠାରେ। ଆଖୁ, ନଡ଼ିଆ, କଦଳୀ, ପଣସ, କାକୁଡ଼ି ଯାହା ଭୋଗ ଦେବତା ଥାଳିରେ ଦେବ ବାଢ଼ି। ଗଜାମୁଗ ପରେ ଗୁଡ଼ ନିଶ୍ଚନ୍ଦରେ ଥିବ। ମାହାଙ୍କର ଗଜାମୁଗ ବହୁତ ସରାଗ। ଆଉ ଯାହା ଭୋଗମାନ ହେଉ କି ନ ହେଉ, ଗଜାମୁଗ ଉପରେ ଗୁଡ଼ ପଡ଼ିଥାଉ। ଗଜାମୁଗ ଗୁଡ଼ ପରେ ମାହାଙ୍କ।